ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ହେଡଲାଇନ୍ସ।
କଟକ ଜିଲ୍ଲା ମାହାଙ୍ଗା କୁଆଁପାଳ ୟୁକୋ ବ୍ୟାଙ୍କର 77ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଏହି ଅବସରରେ ଆଇସିଟି ଲ୍ୟାବ୍ ଉଦ୍ଘାଟନ ସହ ବାପା ମା ଛେଉଣ୍ଡ ଅନାଥ ଶିଶୁଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ବ୍ୟାଙ୍କ କର୍ମଚାରୀ। ଭଦ୍ରକରେ ନାଗରିକତା ସଂଶୋଧନ ଆଇନକୁ ନେଇ ଚଳିତ ମାସ 5 ତାରିଖରୁ ଜନସମ୍ପର୍କ ଅଭିଯାନ ଆରମ୍ଭ। ପ୍ରତି 20,000 ପରିବାରକୁ ଭେଟି ନାଗରିକତା ସଂଶୋଧନ ଆଇନ ବିଷୟରେ କରିବେ ସଚେତନ। ପାରିବାରିକ କଳହକୁ କେନ୍ଦ୍ର କରି ସିମିଡ଼ିଦାଙ୍କପାଟଣା ଗ୍ରାମରେ ଯୁବକର ଆତ୍ମହତ୍ୟା। ଭଦ୍ରକର ସାଳନ୍ଦୀ ନଦୀ କୂଳରେ ବେକରେ ରସି ଲଗାଇ ସମ୍ପୃକ୍ତ ଯୁବକ କଲେ ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଝାଳସମେଳା ଗ୍ରାମରେ 6 ମାସରୁ ଉର୍ଦ୍ଧ୍ୱ ହେବ ପିଇବା ପାଣିରୁ ଗ୍ରାମବାସୀ ବଞ୍ଚିତ। ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ପାଣି ପାଇପାରୁନାହାନ୍ତି ବୋଲି ଗ୍ରାମବାସୀ କଲେ ଅଭିଯୋଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କ କନ୍ଧମାଳ ଗସ୍ତ। ଜିଲ୍ଲା ଶିକ୍ଷା ସମ୍ପର୍କରେ କଲେ ସମୀକ୍ଷା। ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଶିକ୍ଷା ସମ୍ବନ୍ଧୀୟ କଲେ ସମସ୍ତ ତଥ୍ୟ ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଶ୍ୟାମ ଉତ୍ସବ ପାଳିତ। ମାରୱାଡ଼ି ସମ୍ପ୍ରଦାୟ ସହ ଅନ୍ୟ ଭକ୍ତ ସାମିଲ ଏବଂ ଶ୍ୟାମ ମିତ୍ର ମଣ୍ଡଳୀ ତରଫରୁ ଭଜନ ଓ କୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ଗତ ବର୍ଷ 10,47,968 ଥିବାବେଳେ ଏ ବର୍ଷ 57,000ରୁ ଉର୍ଦ୍ଧ୍ୱ ବୃଦ୍ଧି ଏବଂ 184 ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଛନ୍ତି ବୋଲି ଚିଲିକା ଡିଏଫ୍ଓ ଦେଲେ ସୂଚନା। ରାଜକନିକାରେ ଖରସ୍ରୋତା ନଦୀରେ ମେଘା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ମେଲଣ ପଡ଼ିଆରେ ସର୍ବଦଳୀୟ ସମାବେଶ। ଏଥିରେ ବିଭିନ୍ନ ସାମାଜିକ, ରାଜନୈତିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ, କୃଷକ, ଯୁବ, ଛାତ୍ର ଏବଂ ଶ୍ରମିକ ସଂଗଠନ ସାମିଲ। ଗତ ରବିବାର କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବହୁ ସାମ୍ବାଦିକ ଏକତ୍ରିତ ହୋଇ ସାମ୍ବାଦିକ ସୁରକ୍ଷା ନେଇ କଲେ ଦାବି। ଏହି ସମ୍ମିଳନୀରେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକା ସ୍ୱାତୀ ଜେନା ସାମ୍ବାଦିକ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କୁ କଲେ ଦୋଷାରୋପ। ବଲାଙ୍ଗୀରରେ ଲୋକ ଉତ୍ସବ ପହଞ୍ଚିଲା ଚତୁର୍ଥ ଦିନରେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ନରସିଂହ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ସନ୍ତୋଷ ସିଂ ସାଲୁଜା ଯୋଗଦାନ। ଏହି ଲୋକ ଉତ୍ସବ ଦେଖିବାକୁ ଲକ୍ଷାଧିକ ଦର୍ଶକଙ୍କ ଭିଡ଼। କେନ୍ଦୁଝର ଜିଲ୍ଲା ହାଟଡିହିରେ ସର୍ବଭାରତୀୟ ମା ବାସୁଳି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀ ଭାଗୀରଥୀ ସେଠୀଙ୍କ ଯୋଗଦାନ। ଗତକାଲି ଖେଳରେ ବ୍ରହ୍ମପୁର 11 ଇଷ୍ଟକୋଷ୍ଟ ରେଲୱେ ଓଡ଼ିଶାକୁ କଲା ପରାସ୍ତ। ଆନନ୍ଦପୁର ଉପଖଣ୍ଡ ମାର୍ସପାଳରେ 41ତମ ମାରାଙ୍ଗବୁରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଏଥିରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଏବଂ ଘସିପୁରା ବିଧାୟକ ଶ୍ରୀ ବଦ୍ରି ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ। ଏହି ଖେଳରେ ଏମ୍ଡିଆର୍ ପତନା କ୍ଲବ 1-0 ଗୋଲରେ ଡିଡି ବୁରୁ ଏଫ୍ସିକୁ ପରାସ୍ତ କରି ହେଲା ଚମ୍ପିଆନ।
ଆଜିର ହେଡଲାଇନ୍ସକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।